ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ରେସିପିରେ ଆଜି ଗୋଟେ ନୂଆ ଆଇଟମ୍ ଆଣିଛି। ସିମ ତ ଆପଣମାନେ ସବୁ ପ୍ରକାର କେତେ ପ୍ରକାର କ'ଣ କରିକି ଖାଇଥିବେ, କିନ୍ତୁ ଏମିତି କେବେ ବି ଟ୍ରାଏ କରିନଥିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଆସନ୍ତୁ ଆପଣମାନେ, ମୁଁ କେମିତି କରିଛି ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଆପଣମାନେ ବି ଘରେ ଟ୍ରାଏ କରିବେ। ଫାଷ୍ଟ ମୁଁ ଏଠି ସିମ ନେଇଯାଇଛି। ଏଠି ମୋର ସିମ ଥିଲା 500 ପାଖାପାଖି। ତା ଦେହରେ ମୋତେ ପାଣି ମୁଁ ଏଠି ନେଇଛି। ପାଣି ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଦେଇକି ସିମ ଗୁଡ଼ାକ ଭଲ ଭାବେ ଧୋଇ ନେନି, ଦେଖିପାରୁଥିବେ, କାହିଁକିନା ସିମ କାଟିକି ଧୋଇନେ ତା ପାଣି ଗୁଡ଼ାକ ରହିଯାଏ। ସେଥିପାଇଁ ମୁଁ ଆଗୁଆ ଧୋଇଦେନି ସିମ ଗୁଡ଼ାକ। ଧୋଇକି ବି କାଟିଦେଲି, ଏଇ ସାଇଜ୍ରେ କାଟିବେ। ତାପରେ ମୁଁ ତିନୋଟି ଆଳୁ ନେଇଛି। ତିନିଟା ଆଳୁ ପରେ ମୁଁ ଆଳୁକୁ ବି ଏଇଭଳି କାଟିଛି। ଆପଣମାନେ ଯଦି ଚାହିଁବେ ବି ଲମ୍ବା ଲମ୍ବା କାଟିପାରିବେ, କିନ୍ତୁ ଏଇଭଳି କାଟିନେ ଭଲ ଲୁକ୍ଟା ଭଲ ଆସେ। ଆଉ ତାପରେ ମୁଁ ତାକୁ କ'ଣ କଲି ନା, ଭଲ ଭାବେ ଧୋଇ ନେନି। ଧୋଇ ନେଇକି ସିମ ଆଳୁ ଦୁଇଟାକୁ ଧୋଇ ଦେଇକି ରଖିଦେନି ଗୋଟେ ଜାଗାରେ, ପାଣି ନିଗିଡ଼ି ପଡ଼ିବ। ଦେଖିପାରୁଥିବେ, ମୁଁ ଧୋଇଦେଲି। ତାପରେ କ'ଣ କରିବେ ନା, ତାକୁ କଢ଼େଇରେ ଗୋଟେ ଚାମଚ ତେଲ ଦେଇକି ତାକୁ ସବୁ ଭାଜି ନେବା ସିମ ଆଉ ଆଳୁକୁ। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ହିଁ ଦେଇଛି, କମ୍ ତେଲରେ ହିଁ ଏଇଟା ହେଇଯିବ। ଗୋଟେ ଚାମଚ ହିଁ ଦେଇଛି ତେଲ। ତାପରେ ସିମ ଆଳୁକୁ ଭାଜିଦେବା ଭଲ ଭାବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ଦେଇକି ତାକୁ ଭଲ ଭାବେ ଭାଜି ନେବା ଆମେ ସିମଟାକୁ। ତାପରେ ସିମକୁ ଭାଜିବା ପାଇଁ ତାକୁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ ଢାଙ୍କୁଣୀ ଦେଇକି। ତାପରେ ଚାଲ, ସିଏ ହେବା ଭିତରେ ଆମେ ଗୋଟେ ପେଷ୍ଟ ବନେଇ ନେବା ମସଲା। ଏଠି ରସୁଣ, ପିଆଜ, ଟମାଟୋ ନେଇଛି, ଆଉ ଅଳ୍ପ ଚାମଚ ଖଣ୍ଡେ ସୋରିଷ ଆଉ ଟିକେ ଜିରା, ଜଷ୍ଟ ଏତିକି। ଟମାଟୋ ଆପଣମାନେ ଯଦି ଚାହିଁବେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ବି ପଛରେ ପକାଇ ପାରିବେ। ଚାଲନ୍ତୁ, ଏକ ଗୋଟେ ଭଲ ପେଷ୍ଟ ବନେଇ ଆଣିବା। ଲଙ୍କା ମୁଁ ତ ପକେଇଛି, ଆପଣ ଯଦି ଖାଇବେ ବି ପକାଇ ପାରିବେ, ନଚେତ ବି ନ ପକାଇ ପାରିବେ। ତାପରେ ଦେଖିବା ଆମର ଏଠି ସିମ ବି ମୋର ପ୍ରାୟ ହେଇ ଆସିଲାଣି। ଦେଖିପାରୁଥିବେ ସାଙ୍ଗମାନେ, ସିମ ଆଳୁ ହେଇଗଲାଣି, ଆଳୁ ବି ମୋର ସିଝିଗଲାଣି ଏଠି ଭଲ ଭାବେ। ଆଉ ଟିକେ ଛାଡ଼ିବା ଟିକେ ସିଝିବା ପାଇଁ। ଦେଖନ୍ତୁ, ଏଠି ମୋର ଆଳୁ ସିମ ପୁରା ଭଲ ଭାବେ ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା, ସୋରିଷ ମସଲାଟାକୁ ହିଁ ଦେଇଦେବା। ଯେହେତୁ ଏଟା ସୋରିଷ ମସଲା, ବେଶୀ କଷିବେନି। ତା ସାଙ୍ଗରେ ବି ଟମାଟୋ ଦେଇଦେବା। ଦେଇକି ଆଉ 5 ମିନିଟ୍ ଡାଙ୍ଗିଆ ଦେଇକି ତାକୁ ଘୋଡ଼େଇ ଦେବା 5 ମିନିଟ୍ ଖଣ୍ଡେ। ତାପରେ ଆମର ରେଡ଼ି ହେଇଗଲା ବେସର, ଶିମ ଆଳୁ ବେସର। କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓ, ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।